ଅପରାଜିତା କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଅଛନ୍ତି। ହେଲେ ଅପରାଜିତା ଦଳ ଛାଡ଼ିବେ, ମୁଁ ସେଟାକୁ ଗ୍ରହଣ କରିପାରିବି ନାହିଁ। କାରଣ ଅପରାଜିତାଙ୍କର ରାଜନୈତିକ ଅଭିଜ୍ଞତା ବୋଧହୁଏ କମ୍ ହେଇଥାଇପାରେ, 5 ବର୍ଷ ସାଂସଦ ସିଏ ହେଇଥାଇପାରନ୍ତି, କିନ୍ତୁ ରାଜନୈତିକ ସାର୍ପନେସ୍ ଯେଉଁଟା କହନ୍ତି, ଅପରାଜିତାଙ୍କର ଯଥେଷ୍ଟ ଅଧିକ ଅଛି। ଗତକାଲି ପା ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ତାଙ୍କର ପରାଜିତ ବିଧାୟକ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇକି ଯାଇଥିଲେ। ଗତକାଲି ଭେଟିକିରି ସେବା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଆସିଛନ୍ତି। ଦିଲ୍ଲୀରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ସାକ୍ଷାତ କରିକି ଆସିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କଥାକୁ ଗୁରୁତ୍ୱ ଦେଇକରି ତାଙ୍କର ଯେଉଁ ଚାରୋଟି ପ୍ରସ୍ତାବ ଉପରେ ପଦକ୍ଷେପ ନେବେ, ଅଫିସରଙ୍କୁ ଡାକିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଦଳ ଛାଡ଼ିବେ କ'ଣ? ହଁ, ତାକୁ ନେଇକି ଗୋଟେ ଚର୍ଚ୍ଚା ହେଉଛି, ସ୍ୱାଭାବିକ ଚର୍ଚ୍ଚା ହେବା ସ୍ୱାଭାବିକ ଏଇଟା। କାରଣ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ତାକୁ ହିଁ ନେଇକରି ଅପରାଜିତାଙ୍କ ପ୍ରତି ଯେଉଁ ଅପରାଜିତା ଟିକେ କ୍ଷୁବ୍ଧ ଥିଲା ଭଳି ସାଧାରଣରେ ସେ ନିଜେ ସେ କାମ କରିଦେଇଛନ୍ତି। ଲୋକଙ୍କ ମନ ଭିତରେ ଗୋଟେ ଆସିବ ଯେ ଅପରାଜିତା କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଅଛନ୍ତି। ଆପଣ ଦେଖିବେ, ତାଙ୍କର ସେ ବାଲିପାଟଣା ପ୍ରସଙ୍ଗକୁ ନେଇକରି କିଛି ଖୋର୍ଦ୍ଧା ଜିଲ୍ଲାର କିଛି କର୍ମକର୍ତ୍ତାଙ୍କୁ, 5 ଜଣ କର୍ମକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟି ନିଲମ୍ବିତ କଲା, ଯେଉଁମାନେ କି ଅପରାଜିତାଙ୍କର ସମର୍ଥକ ବୋଲି ଜଣାଶୁଣା। ଏହା ସହିତ ଭୁବନେଶ୍ୱର ଯିଏ ମେୟର ପ୍ରାର୍ଥିନୀ ଥିଲେ ସୁନୀତି ମୁଣ୍ଡଙ୍କୁ ମଧ୍ୟ ଦଳ ନିଲମ୍ବିତ କଲା। ସୁନୀତି ମୁଣ୍ଡ ଯେତେବେଳେ ଦଳୀୟ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ, ନିଲମ୍ବନ ପରେ ତାଙ୍କୁ ସେଇଠୁ ଅପଦସ୍ଥ କରି ବିଦା କରାଯାଇଥିଲା। ଅପରପକ୍ଷରେ ଅପରାଜିତା ତାର ଉତ୍ତର ଦେଇଥିଲେ, ଖୋର୍ଦ୍ଧାରେ ନିଲମ୍ବିତ ଜଣେ ସଭ୍ୟଙ୍କୁ ପାଖରେ ବସେଇ ସଭା କରିଥିଲେ। ତେଣୁ ସେଇଠୁ ଗୋଟେ ବାର୍ତ୍ତା ଗଲା ଯେ ଦଳର ନେତୃତ୍ୱଙ୍କ ନିଷ୍ପତ୍ତି ପ୍ରତି ଚ୍ୟାଲେଞ୍ଜ ଦେଲେ। ତେଣୁ ଏଇଟା ଗୋଟେ କେଉଁଠି ନା କେଉଁଠି ଗୋଟେ ଶୀତଳ ଯୁଦ୍ଧ ରହିଛି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେବା, ବିଶ୍ୱାସ ହେବା ସ୍ୱାଭାବିକ। ହେଲେ ଅପରାଜିତା ଦଳ ଛାଡ଼ିବେ, ମୁଁ ସେଟାକୁ ଗ୍ରହଣ କରିପାରିବି ନାହିଁ। କାରଣ ଅପରାଜିତାଙ୍କର ରାଜନୈତିକ ଅଭିଜ୍ଞତା ବୋଧହୁଏ କମ୍ ହେଇଥାଇପାରେ, 5 ବର୍ଷ ସାଂସଦ ସିଏ ହେଇଥାଇପାରନ୍ତି, କିନ୍ତୁ ରାଜନୈତିକ ସାର୍ପନେସ୍ ଯେଉଁଟା କହନ୍ତି, ଅପରାଜିତାଙ୍କର ଯଥେଷ୍ଟ ଅଧିକ ଅଛି। ସେ ଭଳି ନେତା, ତାଙ୍କ ଭଳି ନେତା ଏଭଳି ନିଷ୍ପତ୍ତି ନେବେ ନାହିଁ। କାରଣ ଆମେ ଯେତିକି ଅନୁମାନ କରେ ସାମ୍ପ୍ରତିକ ପରିସ୍ଥିତିରେ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରାଜନୀତିରେ ତ ଘଡ଼ିକେ ଘୋଡ଼ା ଛୁଟୁଛି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଆମେ ସେଭଳି ଚିନ୍ତା କରିବା ନାହିଁ ଯେ ଅପରାଜିତା ଦଳ ଛାଡ଼ିବେ ବୋଲି। କାରଣ ଦଳ ଛାଡ଼ିବାକୁ ହେଲେ ତାଙ୍କର ସଦସ୍ୟ ପଦ ହରାଇବାକୁ ପଡ଼ିବ। ସେ ଯଦି ଦଳ ଛାଡ଼ନ୍ତି, ଯଦି ଆବଶ୍ୟକ ସଂଖ୍ୟକ ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ଯେତିକି ଜଣ ଏମ୍ପି ଆବଶ୍ୟକ, ସେତିକି ସଂଖ୍ୟକ ଏମ୍ପି ଯଦି ନ ଯିବେ ତାଙ୍କ ସହିତ, ତେବେ ତାଙ୍କ ସଦସ୍ୟ ପଦ ରଦ୍ଦ ହେଇଯିବ। ସେ ଯଦି ସଦସ୍ୟ ପଦ ନିଜର ରଦ୍ଦ କରିକି ଯିବା ପାଇଁ ଚାହୁଁଥିବେ, ଯାଇପାରନ୍ତି, ସେଥିରେ କିଛି ଆପତ୍ତି ନାହିଁ, କାହାର ନିଜର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଆଉ ଯେଉଁ କହୁଛନ୍ତି ତାଙ୍କ ସହିତ କିଛି ବିଧାୟକ ମଧ୍ୟ ଯିବେ, ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ଯେତିକି ବିଧାୟକ ସଂଖ୍ୟା ଦରକାର ସେତିକି ଯଦି ସାଙ୍ଗରେ ନ ଯିବେ, ସେମାନଙ୍କର ସଭ୍ୟ ପଦ ବି ରଦ୍ଦ ହେବ। କିଏ କେବେ ନିଜ ବିଧାୟକ ପଦ, ସାଂସଦ ପଦ ରଦ୍ଦ କରିକିରି କେଉଁଠିକି ଯାଇକିରି ଥଇଥାନ ହେବା, କେଉଁଠି ରହିଯିବ, ଦଳ ଛାଡ଼ିବା ପାଇଁ ଚାହିଁବେ କି? ଏହା ଗୋଟେ ରାଜନୈତିକ, ମାନେ ଦେଖନ୍ତୁ, ରାଜନୀତିର ହାଟରେ ଏ ଗୋଟେ ନୂଆ ପଣ୍ୟ ଦ୍ରବ୍ୟ ଆସିଛି। ଆପଣ ଯେମିତି ହାଟକୁ ଯେମିତି ବିଭିନ୍ନ ସାମଗ୍ରୀ ଆସେ, ନୂଆ ନୂଆ ଜିନିଷ ଆସେ, ତାର ବି ଗ୍ରାହକ ଥାଆନ୍ତି, ସେମିତି ଇଏ ଗୋଟେ ନୂଆ ସାମଗ୍ରୀ, ତାର ବି କିଛି ଗ୍ରାହକ ଅଛନ୍ତି, ତାକୁ ନେଇକି ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏଇ ସାମଗ୍ରୀଟା ସାମ୍ପ୍ରତିକ ପରିସ୍ଥିତିରେ ବେଶୀ ଦିନ ବଜାରରେ ଚାଲିଲା ଭଳିଆ ଲାଗୁନି। ଅପରାଜିତା ସେମିତି କିଛି ଭୁଲ ନିଷ୍ପତ୍ତି ନେବେ ନାହିଁ। ସେ ବି ନିକଟରେ ଯାଇକରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଖା କରିଛନ୍ତି। ବିଏଲ୍ ସନ୍ତୋଷ ଯିଏ ସଂଗଠନ ମହାମନ୍ତ୍ରୀ ଅଛନ୍ତି, ତାଙ୍କର ଯିଏ ଅନ୍ୟ ନେତା ଅଛନ୍ତି। ଏବେ ଦେଖନ୍ତୁ, ଆମେ ଏଇଠି ଚର୍ଚ୍ଚା କରୁଛନ୍ତି, ଲୋକଙ୍କ ଭିତରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଦଳ ଛାଡ଼ିବେ, ସେପଟେ ତାଙ୍କୁ ଜାତୀୟ ଗୋଟେ କମିଟିରେ ଅପରାଜିତାଙ୍କୁ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଯେଉଁ ସେବା ସପ୍ତାହ ଯେଉଁ କାର୍ଯ୍ୟକ୍ରମର ଯେଉଁ 8 ଜଣିଆ କମିଟି ହେଇଛି, ସେ କମିଟିରେ ତାଙ୍କୁ ସଦସ୍ୟ ରଖାଯାଇଛି। ତେଣୁ କେଉଁଟାକୁ ଆପଣ ବିଶ୍ୱାସ କରିବେ? ନିଶ୍ଚିତ ଏହା ନିଃସନ୍ଦେହ ଯେ ଓଡ଼ିଶା ରାଜନୀତିରେ, ଓଡ଼ିଶା ବିଜେପି ରାଜନୀତିରେ ଅପରାଜିତା ରାଜ୍ୟ ନେତୃତ୍ୱ ଭିତରେ କିଛି ଚାଲିଛି। ତା ମାନେ ନୁହଁ ଯେ ସେ ଦଳ ଛାଡ଼ିବେ, କାରଣ ଜାତୀୟ ସ୍ତରରେ ନେତାଙ୍କ ସହିତ ତାଙ୍କର ସମ୍ପର୍କ ଅତି ସୁଦୃଢ଼। ତେଣୁ ଆଶା କରାଯିବ, ମୁଁ ତ ଆହୁରି ଏତିକି ଆଶା କରିବି, ଯେଉଁ ନିଲମ୍ବନ ହେଇଛନ୍ତି ତାଙ୍କର ସଦସ୍ୟମାନେ, ତାଙ୍କ ନିଲମ୍ବନ ଉପରେ ମଧ୍ୟ ପୁନର୍ବିଚାର ମଧ୍ୟ ଦଳ ଖୁବ୍ ଶୀଘ୍ର କରିପାରେ। ଶୁଣନ୍ତୁ, ଦାବି ନେଇକରି ମୁଁ କ'ଣ ଯିବି? ମୁଁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦାବି ନେଇକି ଯିବି? ମୁଖ୍ୟମନ୍ତ୍ରୀ ବି ନବାଗତ। ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ଅଭିଜ୍ଞତା ଅଧିକ ଥାଇପାରେ, କିନ୍ତୁ ସରକାର ଚଳାଇବାର ଅଭିଜ୍ଞତା ତାଙ୍କର ନୂଆ ନୂଆ ସେ। ତେଣୁ ଅପରାଜିତା ଷଡ଼ଙ୍ଗୀ କ'ଣ ପ୍ରସ୍ତାବ ନେଇକି ତାଙ୍କ ସମର୍ଥକଙ୍କ ସହ ଯାଇଛନ୍ତି, ସେ କେମିତି ଜାଣିବେ? ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଏଇ ପ୍ରସଙ୍ଗରେ କହିଲେ, ଯେଉଁ ମୁଖ୍ୟ ପ୍ରସଙ୍ଗଟି ଚାରିଟା ବାଦ ଯେଉଁ କହିଲେ ଯେ ଆମର ଇସ୍କନ ମନ୍ଦିର ସାମ୍ନାର ରାସ୍ତାର ଯେଉଁ ଜଳବନ୍ଦୀ ତାକୁ ବନ୍ଦ କରିବା ପାଇଁ ଡ୍ରେନେଜ ତାକୁ ସେଇଟାକୁ ତୁରନ୍ତ ସେ ରାଜି ହେଇଛନ୍ତି। ଆଉ ଯେଉଁ ଚାରିଟା ପ୍ରସ୍ତାବ ସେ ନେଇକି ଯାଇଥିଲେ, ସେ କହିଲେ ଯେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିକି ଖୁବ୍ ଶୀଘ୍ର ଆଉ ଏକ ବୈଠକ ଡାକିବି। ତେଣୁ ଯେକୌଣସି ଲୋକ ଆପଣ ଦେଖିବେ, ଯିଏ ଦାବି ନେଇକି ଯିବ, ହଁ, ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ତାକୁ ରଖିବେ, ତର୍ଜମା କରିବେ। କାରଣ ସେମାନେ ବି ପ୍ରାୟତଃ ମନ୍ତ୍ରିମଣ୍ଡଳରେ ଆପଣ ଦେଖିବେ କନକବର୍ଦ୍ଧନ ସିଂହଦେଓ ମହୋଦୟଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ନବାଗତ। ଉପମୁଖ୍ୟମନ୍ତ୍ରୀ ଆମର ଯେ ଅନ୍ୟତମ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ବି ପ୍ରଥମ ଥର ବିଧାୟିକା। ତେଣୁ ନବାଗତ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳ, ଅଭିଜ୍ଞତା କମ୍ ରହିଛି, ସେମାନେ ଧୀରେ ଧୀରେ ଅଭିଜ୍ଞତା ହାସଲ କରିବେ। ହଁ, ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟର ମୁଖ୍ୟ ହିସାବରେ ତାଙ୍କ ମୁଣ୍ଡ ଉପରେ ଗୁରୁ ଦାୟିତ୍ୱ ଅଛି। ଯେତେବେଳେ ଅପରାଜିତା ଏ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି, ତାକୁ ସେ ବିଚାର କରିବା ପାଇଁ ରଖିଛନ୍ତି। ନିଶ୍ଚିତ ଭାବରେ ପ୍ରତିଶ୍ରୁତି ବି ଦେଇଛନ୍ତି, ଦୃଢ଼ ସେ କହିଲେ ତ କାଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଆଲୋଚନା କରିକି ଏ ସମସ୍ୟାର ସମାଧାନ କରିବେ। ପ୍ରଧାନମନ୍ତ୍ରୀ ଅନେକ ଥର ଓଡ଼ିଶାକୁ ଆସିଛନ୍ତି। ପ୍ରଧାନମନ୍ତ୍ରୀ ଅତୀତରେ ବି ଅନ୍ୟ ପ୍ରଧାନମନ୍ତ୍ରୀମାନେ ଓଡ଼ିଶାକୁ ଆସିଛନ୍ତି। ଏମିତି ଛୁଟି ହେବାଟା ବୋଧହୁଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ, ତାଙ୍କର ଗସ୍ତ ପରେ, ଏଇ ଯେଉଁ ଗସ୍ତ ପାଇଁ ପ୍ରଥମ ଥର ପାଇଁ ଏଇଟା ଗୋଟେ ବନ୍ଦ କରାହେଉଛି ସ୍କୁଲକୁ ଅଫିସିଆଲି। ଅନଅଫିସିଆଲି କିଏ କୋଉଠି କ'ଣ ବନ୍ଦ କରିଥିବ ଅଲଗା କଥା, କିନ୍ତୁ ଅଫିସିଆଲି ଏଇଟା ଗୋଟେ ଆଧିକାରିକ ଭାବରେ ଏଇଟାକୁ ବନ୍ଦ କରାଯାଇଛି। ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ମଧ୍ୟ ପ୍ରଥମାର୍ଦ୍ଧ ମଧ୍ୟ ବନ୍ଦ କରାଯାଇଛି। ନିହାତି ଶୁଣନ୍ତୁ, ଏଇଟା ଗୋଟେ ସତର୍କତାମୂଳକ ପଦକ୍ଷେପ ଭାବେ। ମନେକର ସେ ଛୁଟି କରିନଥାନ୍ତେ, କ'ଣ ହେଇଥାନ୍ତେ? ଲୋକ ହନ୍ତସନ୍ତ ହେଇଥାନ୍ତେ। କାରଣ ଆପଣ ଦେଖନ୍ତୁ, ସେଇଦିନ ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସିକରି ଗୋଟେ ରୋଡ ଶୋ କରିକିରି ପଳେଇବା ଅଲଗା। ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀଙ୍କର ସମର୍ଥକ ନୁହନ୍ତି।
ମୁଁ ସେୟା କହୁଛି, ଲୋକମାନଙ୍କର ଏକରେ ଗୋଟେ ଦିନ ପିଲାଙ୍କର ସ୍କୁଲ ବନ୍ଦ କରିବା ଫରରେ ବି ନୁହଁ, ମୁଁ ସପକ୍ଷରେ ତାର ନୁହେଁ, ପିଲାଙ୍କର ସ୍କୁଲ ବନ୍ଦ କରିବା ସପକ୍ଷ ନୁହଁ। ମୁଁ ବି ସପକ୍ଷବାଦୀ ନୁହଁ ଯେ ପିଲାମାନେ ଟ୍ରାଫିକରେ ଫସିକି ହଇରାଣରେ ପଡ଼ନ୍ତୁ। ଅଭିଭାବକମାନେ, ଇଏ ମାନେ ପିଲାମାନେ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯେତେବେଳେ ହେଉଛି, ଖାଲି ତ ସାଧାରଣ ଗସ୍ତ ଇଏ ନୁହଁ, ତାଙ୍କର ଜନ୍ମଦିନ, ସେ ଏଇଠି ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଆପଣଙ୍କର ବିଭିନ୍ନ ଯେଉଁ ଆବାସ ଯୋଜନାର ମଧ୍ୟ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରିବେ ବୋଲି କହିଛନ୍ତି ରବି ନାୟକ ମନ୍ତ୍ରୀ। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ଯେତେବେଳେ ହେଉଛି, ପ୍ରଧାନମନ୍ତ୍ରୀ ଜନ୍ମଦିନରେ ଆସୁଛନ୍ତି, ନିହାତି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିପୁଳ ଜନସମାଗମ ହେବାର ସମ୍ଭାବନା ରହିଛି। ସେ ସମ୍ଭାବନାକୁ ଦୃଷ୍ଟିରେ ରଖିକିରି ଏଇଟା ଗୋଟେ ବନ୍ଦ କରିଛନ୍ତି। ସ୍କୁଲ ଛୁଟି କରିବା ମୁଁ ତା ସପକ୍ଷବାଦୀ ନୁହେଁ, ସ୍କୁଲ ଛୁଟି କରିବା ସପକ୍ଷବାଦୀ ନୁହେଁ, କିନ୍ତୁ ସ୍କୁଲ ଛୁଟି ନ କରିଥିଲେ ଲୋକମାନେ ନିହାତି ଭାବରେ ପିଲାମାନେ, ସ୍କୁଲ ଯାଉଥିବା ପିଲାମାନେ ହଇରାଣ ହେବେ। ତେଣୁ ରାଜ୍ୟ ସରକାର ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଟ୍ରାଫିକ୍ ସମସ୍ୟା ଦୃଷ୍ଟିରୁ, ସେଇଟା ଠିକ୍ ଉଚିତ। କାରଣ ଲୋକ ନହେଲେ ସେମିତି ପ୍ରଧାନମନ୍ତ୍ରୀଙ୍କ ଆସିବା ଆଗରୁ ସବୁ ଜାଗାରେ ବ୍ୟାରିକେଡ଼ ହେବ, ବନ୍ଦ ହେବ, ଅଧ ଅଧ ଘଣ୍ଟେ 2 2 ଘଣ୍ଟା ଲୋକ ଠିଆ ହେବେ, ପିଲା ସ୍କୁଲକୁ ଯାଉଥିବେ, ଯାଇପାରୁନଥିବେ, ଭିଡ଼ରେ ଫସି ଯାଇଥିବେ। ତେଣୁ ଏ ସମସ୍ତ ଦିଗକୁ ଅନୁଧ୍ୟାନ କରିକିରି ଏଇ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସତର୍କତାମୂଳକ ପଦକ୍ଷେପ। କିନ୍ତୁ ସ୍କୁଲ ବନ୍ଦ କରିବା ନିଷ୍ପତ୍ତିଟା ଏଇଟା ପ୍ରଥମ ଥର ପାଇଁ। ନରେନ୍ଦ୍ର ମୋଦି ଏତେ ଥର ଆସିଲେଣି, କେବେ ଏମିତି ବନ୍ଦ ବାନ୍ଦ ହେଉନଥିଲା। କିନ୍ତୁ ସେମାନେ ଯେତେବେଳେ ଆଶା କରୁଛନ୍ତି ଜନ୍ମଦିନରେ ବିପୁଳ ଜନସମାଗମ ହେବ, ସେଇଥିପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ଗ୍ରହଣ କରିଛନ୍ତି, ଛୁଟି କରିଛନ୍ତି।